ଏମିତି କାହାଣୀ କେହି ନଥିବେ ତ ଶୁଣି।
ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ। ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହୋଇଗଲେ ରାଜା ଆଉ ରାଣୀ।
ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି।
ଆଜ୍ଞା ହଁ, ଏହି ଗୀତ ତ ଆପଣ ନିଶ୍ଚୟ ଶୁଣିଥିବେ, ଯେଉଁ ଗୀତରେ ଅଭିନୟ କରୁଥିଲେ ଅନୁଭବ ଆଉ ବର୍ଷା। ସେଦିନ ତ ଏହି ଗୀତଟି ଏକ ଚଳଚ୍ଚିତ୍ରର ଥିଲା, ଯେଉଁଥିରେ ଅନୁଭବ ବର୍ଷା ବାସ୍ କେବଳ ଅଭିନେତା ଆଉ ଅଭିନେତ୍ରୀ ଥିଲେ। ହେଲେ ଏହି ଗୀତଟି ଆଜି ବର୍ଷାଙ୍କ ଜୀବନରେ ଜୀବନ୍ତ ହୋଇଯାଇଛି। ଜଣେ ବୁଢ଼ୀ ଅସୁରୁଣୀ ଆସି ଏହି ରାଜା ଆଉ ରାଣୀଙ୍କୁ ଗୁଣି କରି ଅଲଗା କରିଦେଇଛି। ହଁ, ଆମେ କହୁଛୁ ଜାଗୃତି ଶୁକ୍ଳାଙ୍କ କଥା, ଯିଏ ଗତ କିଛି ବର୍ଷ ହେବ ଅନୁଭବଙ୍କ ଉପରେ ଜାଲ ବିଛାଇ ଚାଲିଥିଲେ। ଆଉ ଏହି ବୁଢ଼ୀ ଅସୁରୁଣୀ ଜାଗୃତି ଶୁକ୍ଳାଙ୍କ ଜାଲରେ ଫସି ଯାଇଥିଲେ ଅନୁଭବ ମହାନ୍ତି। ଜାଗୃତିଙ୍କ ଜାଲରେ ଫସି ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ ବାଧ୍ୟ କରୁଥିଲେ ଅନୁଭବ। ଶେଷରେ ଗୁଣି କରି ଜିତିଗଲେ ଜାଗୃତି ଆଉ ନିଜ ପ୍ରେମକୁ ହରାଇ ଦେଲେ ବର୍ଷା। କିନ୍ତୁ ଆଜି ଲୋକ କହୁଛନ୍ତି, ହାରିକି ବି ଜିତି ଯାଇଛନ୍ତି ବର୍ଷା, ଜିତିକି ବି ହାରିଗଲେ ଅନୁଭବ ମହାନ୍ତି। ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ପ୍ରେମକୁ ମୂଲ୍ୟ ନ ଦେଇ ଅଭିମାନ କରି ବର୍ଷାଙ୍କ ସହ ବିଶ୍ୱାସଘାତକ କରିଦେଇଛନ୍ତି ଅନୁଭବ। ଦିନେ ଯାହାକୁ ଏକ ନିଜର ଭଲ ବନ୍ଧୁ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ଆଜି ସେହି ବନ୍ଧୁତାର ସମ୍ପର୍କକୁ ଅପବିତ୍ରତା କରି ବନ୍ଧୁର ସଂଜ୍ଞା ହିଁ ବଦଳାଇ ଦେଇଛନ୍ତି ଆଉ ବର୍ଷାଙ୍କ ଆଖିରେ ହସି ହସି ଲୁହ ଭରି ଦେଇଛନ୍ତି। ସୁନାର ପଞ୍ଜୁରୀଟିକୁ ଖୋଲିଦେଇ ବର୍ଷାଙ୍କ ଡେଣା କାଟି ଏକା ଏକା ଉଡ଼ିବାକୁ ଛାଡ଼ି ଦେଇଛନ୍ତି। ନିଜ ସ୍ତ୍ରୀର ଅଭିମାନକୁ ଡିଭୋର୍ସର ରୂପ ଦେଇ ଯେଉଁଭଳି ଭାବେ ଅନୁଭବ ବର୍ଷାଙ୍କୁ ଗୋଡ଼ରେ ଆଡ଼େଇ ଦେଇଛନ୍ତି, ଦିନ ଆସିବ ଏକୁଟିଆ ବସିଥିବେ ଅନୁଭବ ଆଉ ଆଖି ଦୁଇଟିରେ ଭରି ଯାଇଥିବ ବର୍ଷା ଭରା ଲୁହ। ନିଜର ଏହି ଦ୍ୱିତୀୟ ବିବାହର ଖୁସିଠାରୁ ଅପେକ୍ଷା କରିଥିବା ଦୁଃଖର ଦିନ, ଯେଉଁଦିନ ଅନୁଭବକୁ ବହୁତ କଷ୍ଟ ଦେବ। କଥାରେ ଅଛି ପରା, ନାରୀ ଯୁଗେ ଯୁଗେ ପୁରୁଷ ପାଖରେ ରହସ୍ୟମୟୀ ଓ ପୁରୁଷ ଯୁଗେ ଯୁଗେ ନାରୀ ପାଖରେ ବିସ୍ମୟ। ଆଉ କାହାକୁ କଷ୍ଟ ଦେଇ କେହି ନା କେବେ ଖୁସିରେ ରହିଛି ନା ରହିବ।
ତାଙ୍କ ପାଇଁ ବହୁତ କଷ୍ଟକର ହେଇଥିଲା। ମୋ ଗୋଡ଼ ଭାଙ୍ଗିଥିଲା and she was just dedicatedly after me, କେମିତି ମୁଁ ଭଲ ହେବି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।